ଜ୍ଞାନର ଭଣ୍ଡାର ହେଉଛି ଶିକ୍ଷାନୁଷ୍ଠାନ। ଶିକ୍ଷା ମଣିଷକୁ ଆଗକୁ ନେଇଥାଏ। ଶିକ୍ଷାନୁଷ୍ଠାନରୁ ଭରପୁର କାର୍ଯ୍ୟ ହାସଲ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରିଛନ୍ତି ବୋଲି ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲା ମହମ୍ମଦ ଜମାପୁର ଉଚ୍ଚ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ଉତ୍ସବରେ ଅତିଥିମାନେ ମତପ୍ରକାଶ କରିଥିଲେ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ଉଦ୍ଘାଟକ ଭାବେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଞ୍ଜିତା ରାଉତ, ଜିଲ୍ଲା ପରିଷଦ ସଭ୍ୟ ବିନୋଦ ମାଝୀ, ଗଣେଶ ମହାକୁଡ଼ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ସମୟକୁ ଗୁରୁତ୍ୱ ଦେବା ସହିତ ସ୍ଥାନୀୟ ପ୍ରତିଭାମାନଙ୍କ କାର୍ଯ୍ୟଶୈଳୀକୁ ଅନୁକରଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ମୁଖପତ୍ର ଖରସ୍ରୋତାକୁ ଅତିଥିମାନେ ଲୋକାର୍ପିତ କରିବା ସହିତ ସ୍ଥାନୀୟ ପ୍ରତିଭାମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗ୍ରାମର ବିଭିନ୍ନ ଦେବାଳୟ ଓ ଗହଳିପୂର୍ଣ୍ଣ ସ୍ଥାନକୁ ସଫେଇ କରାଯାଇଥିଲା। ସହକାରୀ ଶିକ୍ଷକ ରମ୍ୟରଞ୍ଜନ ପାଢ଼ୀ, ଚନ୍ଦ୍ରମଣି ଦାସ, ପ୍ରଫୁଲ୍ଲ ରାଉତ, ଗୀତାଞ୍ଜଳି ସାହୁ, ସୀତାରାମ ପତି, ସ୍ମୃତିରଞ୍ଜନ ଜେନା, ପ୍ରଶାନ୍ତ ସାହୁ, ଅଙ୍କୁର ରାଉତ, ଲୋକନାଥ ମୁଦୁଲି, ସୁଶାନ୍ତ ସାହୁ ଓ ଗୋପାଳ ବେହେରା ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।